ଆରେ, ଆଜି ତ ମଦର୍ସ ଡେ। ମୋ ପାଖରେ ତ ମାର ଗୋଟିଏ ଭଲ ଫଟୋ ନାହିଁ। ଯାଉଛି, ମାର ଗୋଟେ ଫଟୋ ଉଠେଇ ଷ୍ଟାଟସ୍ ରଖିଦେବି। ମା, କଣ କରୁଛୁ? ଆରେ ମା, କଣ ହେଲା? ତୋର କଣ କିଛି ଦରକାର ଥିଲା? ଆରେ ନାଇଁ ମା, କିଛି ଦରକାର ନାହିଁ। ତୁ ଭଲସେ ଛିଡ଼ା ହେଲୁ, ମୁଁ ତୋର ଗୋଟେ ଫଟୋ ଉଠେଇବି। ଫଟୋ ଉଠେଇବୁ? ହର ହର, ଟିକେ ଏପଟକୁ ହ। ହେଇଗଲା। ଏବେ ହ୍ୟାପି ମଦର୍ସ ଡେ ଲେଖିକି ଷ୍ଟାଟସରେ ଫଟୋ ଅପଲୋଡ କରିଦେବି। ଆରେ ମା, ଫଟୋ କଣ କରିବୁ? ଏ ବୋଉ, ଆଜି ପରା ମଦର୍ସ ଡେ, ମୁଁ ତ ଫଟୋକୁ ଷ୍ଟାଟସରେ ଲଗେଇବି। ମୋ କାମ ହେଇଗଲା, ଏବେ ତୁ ତୋର କଣ କରୁଛୁ କରେ। ଆଜି ତାହେଲେ ମଦର୍ସ ଡେ, ଝିଅ ତାହେଲେ ଅଫିସରୁ ଛୁଟି ନେଇଥିବ। ମୁଁ ଯାଉଛି, ତା ମନ ପସନ୍ଦର ରୋଷେଇ କରିଦିଏ, ତାପରେ ଆମେ ମା ଝିଅ ସାଙ୍ଗ ହେଇ ଖାଇବୁ। ବୋଉ, ମୁଁ ଅଫିସ ଯାଉଛି। ଆରେ ମା, ତୁ ଆଜି ଅଫିସ ଯିବୁ? ମୁଁ ଭାବିଲି ତୁ ଆଜି ଛୁଟି ନେଇଛୁ। ଛୁଟି କଣ ପାଇଁ ନେବି ଯେ? ତୁ କଣ ଜାଣିନୁ, ଗୋଟେ ଦିନ ଛୁଟି ରହିଗଲେ ମୋର ଦରମାରୁ କଟିଯିବ? ଆଚ୍ଛା ମା, ମତେ ଗୋଟେ କଥା କହିଲୁ, ତୁ ଗୋଟେ ଦିନରେ କେତେ ଟଙ୍କା ଇନକମ୍ କରୁ? ଆଗକୁ କଣ ହବ ଜାଣିବା ପାଇଁ କମେଣ୍ଟରେ ପାର୍ଟ 2 ଲେଖି ଚ୍ୟାନେଲକୁ ସବସ୍କ୍ରାଇବ କରି ରଖି।